ସରପ୍ରାଇଜ୍ ଯେଉଁ ନକଆଉଟ୍ ଆପଣ ମାରିଲେ ବକ୍ସିଂରେ, ଏଇଟା ବହୁତ ହି ବଢ଼ିଆ ଲାଗିଲା। ସ୍ପେଶାଲି ଯେ ଏତେ ବଡ଼ ମେକାନିଜମ୍ ଥାଇକି କେହି ଜାଣିପାରିଲେ ତ total failure from BJP mechanism. ମୁଁ ଆଶ୍ଚର୍ଯ୍ୟ ହେଉଛି, ତାଙ୍କରି ଗଭର୍ଣ୍ଣମେଣ୍ଟ ଅଛି ସେଣ୍ଟରରେ, ତାଙ୍କରି ମିନିଷ୍ଟର୍ସ ଅଛନ୍ତି, କିଛି ତାଙ୍କୁ ଜଣା ନାହିଁ। ବହୁତ ବଢ଼ିଆ ସିକ୍ରେଟିଭ୍ ରହିଲା ଆଣ୍ଡ ଆପ୍ରୁଭ୍ ହେଲା ପରେ ପବ୍ଲିକ୍ ହେଲା। This is democracy. ଆଉ ଏଇଆକୁ ହିଁ କୁହନ୍ତି ଆମ ସମ୍ବିଧାନରେ ଯାହା ଲେଖା ହେଇଛି, ଏଇଆ ହିଁ respect. V K Pandian sir, you are welcome. ନାଇଁ, ଦଶମୀରେ ସମସ୍ତଙ୍କୁ ଶୁଭେଚ୍ଛା। ଆମେ ମାନେ ଯେଉଁ ଇଭେଲ୍ ଉପରେ, ରାକ୍ଷସ କି ଯେଉଁ ଖରାପ କାମ ଉପରେ ଯେଉଁ ଆମେ ଆଜି ଜିତିବା, ସେଇଟା ଆମ ମା ଶିଖେଇଛନ୍ତି। ମାନେ ପୁରା ଦମ୍ଭରେ, ପୁରା ମାନେ କନଭିକ୍ସନରେ, ପୁରା କନଫିଡେନ୍ସରେ ଆମେ ଭୁଲକୁ ଭୁଲ, ଭୁଲ ଉପରେ ଆମେ ସତ୍ୟତାକୁ ନେଇକି ଜିତିପାରିବା। ସେଇଟା ମାଆଙ୍କ ଏଇ ପୂଜା ଦ୍ୱାରା ଆମେ ଛୋଟବେଳୁ ଶିଖି ଆସିଛୁ, ଆମ ମା ବାପା ମାନେ ଶିଖେଇଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା। ଏଇ ପ୍ରଥା ଚାଲୁ। ଆମେ ସଦାବେଳେ ମାନେ ଭଲ କାମ କରିବାକୁ ଚେଷ୍ଟା କରିବା, ଯେମିତି ଆମକୁ ମା ମାନେ ସବୁ ବର୍ଷ ଆସିକି ଆମକୁ ବତେଇ ଦେଇକି ଯାଉଛନ୍ତି। ଆଶଙ୍କା ଥିଲା ଏଇଭଳିଆ କିଛି ଷ୍ଟେପ୍ ନେଇପାରନ୍ତି କି, ମାନେ ରିମୋଟଲି ମୁଁ ଭାବିନଥିଲି ନେବେ ବୋଲି। ମୁଁ ନିଜେ ରେଜିଗ୍ନେସନ୍ ଦେଇକି ନୋଟିସ୍ ପିରିୟଡ଼ରେ ଅଛି। ଏତେ ସହଜ କଥା ନୁହଁ ଇଏ। ସେ ପୁଣି ଗୋଟେ IAS officer, କେତେ ଟ୍ୟାଲେଣ୍ଟେଡ଼, କେତେ ପରିଶ୍ରମ, କେତେ ତାଙ୍କ ଭିତରେ ବୁଦ୍ଧି ନଥିବ। ଆମେମାନେ ତ ବହୁତ ସାଧାରଣ, ତାଙ୍କ ଆଗରେ ଆମେ କିଛି ବି ନୁହଁ। କିନ୍ତୁ ତଥାପି ସେ ଡିସିସନ୍ ନେଇପାରିଲେ। କିଛି ନହେଲେ ଓଡ଼ିଶା ମାଟିରେ 20 ବର୍ଷ ହେଲାଣି କାମ କଲେଣି। ଓଡ଼ିଶା କ୍ୟାଡର 2001 କି କ'ଣ ଆସିଥିଲେ। ଗୋଟେ ଭଦ୍ର ମହିଳାଙ୍କୁ ବାହା ହେଇଛନ୍ତି, ଓଡ଼ିଆ, ଆଉ ମାନେ ତାଙ୍କର ସବୁ ସମୟ ଏଇ ମାଟିରେ ଯାଇଛି। ସ୍ୱାଗତ। ଯଦି ଜଣେ ତ୍ୟାଗ କରି ରାଜି ଅଛି ଆଉ ଓଡ଼ିଶା ମାଟି ପାଇଁ ସେବା କରିବାକୁ ରାଜି ଅଛି, ସେ ଅଲରେଡ଼ି ଦେଖେଇଛନ୍ତି, ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ସ୍କିଲ୍ ଦେଖେଇଛନ୍ତି। ଏବେ ଫୁଲ୍ ଟାଇମ୍ ଯେତେବେଳେ ଆସିଯିବେ ଫିଲ୍ଡକୁ, ଯେଉଁଟାକି ହେଉଛି ଡେମୋକ୍ରେସିକୁ ନେଇକି, ଲୋକତନ୍ତ୍ରକୁ ନେଇକି ଏଇନେ ଆସିବେ। ସେ ତ ଥିଲେ ବ୍ୟୁରୋକ୍ରେସିରେ, ଏବେ ଅଲଗା ଜାଗାକୁ ଆସିଗଲେ, ମାନେ ଗୋଟେ ପୁରା ଡିଫରେଣ୍ଟ ଫେଜ୍ ଅଫ୍ ଲାଇଫ୍। ସେ ବହୁତ ଭାବିଥିବେ ମୁଁ ଆଶା କରୁଛି। ତାଙ୍କୁ ପାର୍ଟି ଲାଇନ୍ରେ ଆସିବା ପାଇଁ ମୁଁ ଏଇନେ ଜଷ୍ଟ ଶୁଣୁଥିଲି ଯେ କ'ଣ ତାଙ୍କୁ ଅଲରେଡ଼ି କ୍ୟାବିନେଟ୍ ପୋଜିସନ୍ ମିଳିଗଲେଣି, ମିନିଷ୍ଟ୍ରିସିପ୍ ଏସବୁ ତ ଆଗ କଥା, କିନ୍ତୁ ଗୋଟେ ସେଇ ଇକ୍ୱିଭାଲେଣ୍ଟ ରାଙ୍କ ଅଲରେଡ଼ି ମିଳିଗଲାଣି, ମାନେ ଏଇଟା ପ୍ରି ପ୍ଲାନ୍ଡ ଅବଭିୟସଲି। ତାଙ୍କୁ ଅଲ୍ the best. ଏଇଭଳିଆ କିଛି ଆଶଙ୍କା ଥିଲା। ଓଡ଼ିଶା ମାଟି ପାଇଁ ଯିଏ ବି ତ୍ୟାଗ କରିବ, ଯିଏ ବି ହେଇଥାଉ, ଆମେ ସ୍ୱାଗତ କରୁଛୁ। ଏଇଭଳିଆ ତ୍ୟାଗ କରିକି, ଏଇଭଳିଆ ଶିକ୍ଷିତ ଲୋକ ଯଦି ତ୍ୟାଗ କରିକି ଆସିକି ସେବା କରିବା ପାଇଁ ଆସି ବାହାରୁଛନ୍ତି ମାଟିକୁ, ଆମେ ପୁରା ପୁରା ହୃଦୟ ଖୋଲିକି ତାଙ୍କୁ ସ୍ୱାଗତ କରୁଛୁ। ନାଇଁ, ମାନେ ଆବସଲ୍ୟୁଟଲି ମୁଁ ସରପ୍ରାଇଜ୍ ଯେ ସେଣ୍ଟ୍ରାଲ ମେକାନିଜମ୍ ପୁଣି ବିଜେପି ଥାଇକି ଏମାନେ କିଛି ଜାଣିନାହାନ୍ତି। ମୁଁ ତ ଯେଉଁ ମିଡ଼ିଆରୁ ଶୁଣୁଛି 20 ତାରିଖ ଦେଲେ VRS ଏବେ ଆକ୍ସେପ୍ଟ ହେଲା, ଏମିତି ହେଉନଥିବ, ଇମ୍ପସିବଲ୍। ଜଣେ ଗଭର୍ଣ୍ଣମେଣ୍ଟର ଏତେ ମାନେ ଉଚ୍ଚ ପଦବୀରେ ଥାଇକି ତାଙ୍କ ଭିତରେ, ତାଙ୍କ ସାଥିରେ ଇଣ୍ଟେଲିଜେନ୍ସ ମାନେ ଆସୋସିଏଟେଡ଼ ଅଛି, ତାଙ୍କ ଭିତରେ ଷ୍ଟେଟ୍ ମେକାନିଜମ୍ ଆସୋସିଏଟେଡ଼, ଏତେ ଜଲ୍ଦି VRS accept ହେବନି। ପଛରେ ମେକାନିଜମ୍ ଥିବ, ତାଙ୍କର ସବୁ ଫାଇଲ୍ ଚେକ୍ ହେବ, ଆଉ ଗୋଟେ ଟାଇମ୍ ପିରିୟଡ଼ ଥିବ। VRS ଦେବା ଆଗରୁ ଏଇଟା 20 ତାରିଖରେ ହେଇ ହିଁ ନଥିବ। ମୁଁ ଡିଟେଲ୍ସ ପଢ଼ିନି। ଗୋଟେ IAS officer ଯଦି VRS ଚାହୁଁଛନ୍ତି, କେତେ ଦିନ ଆଗରୁ ଆପ୍ଲାଏ କରିବାକୁ ପଡ଼ିବ। ଇଏ 3-4 ଦିନର ମ୍ୟାଟର୍ ନୁହଁ, ଏଇଟା ଛୋଟ ଛୋଟ କଥା ନୁହଁ, ଏଇଟା ଖେଳ କଥା ନୁହଁ। ସେ ଜଣେ 5T ଗୋଟେ ହାଇ ପ୍ରୋଫାଇଲ୍ IAS officer, ଖାଲି ଏଠି ନୁହଁ, ସେଣ୍ଟରରେ ବି ତାଙ୍କ ନାଁ ଅଛି। ଗୋଟେ ହାଇ ପ୍ରୋଫାଇଲ୍ IAS officer ଯଦି କେଉଁ ରେଜିଗ୍ନେସନ୍ ଦିଅନ୍ତି କି VRS ଦିଅନ୍ତି, ଡେଫିନେଟଲି ବହୁତ ଆଗରୁ ଦେଇଥିବେ। କେହି ଜାଣିନାହାନ୍ତି, ଓଡ଼ିଶା ମିଡ଼ିଆ ଜାଣିନି, ଆମର ସେଣ୍ଟ୍ରାଲରେ ଯେଉଁ ମିନିଷ୍ଟର ଅଛନ୍ତି ସେମାନେ ଜାଣିନାହାନ୍ତି, ବିଜେପି ଗଭର୍ଣ୍ଣମେଣ୍ଟରେ ପ୍ରାୟ କେହି ଜାଣିନାହାନ୍ତି। ଏଠି ସେ VRS ପାଇଁ ଆପ୍ଲାଏ କରିଛନ୍ତି, VRS sanction ହେଉଛି, 3-4 ଦିନରେ ହେଇଗଲା। ସେ ନିୟମ ତ ମାନିବାକୁ ପଡ଼ିବ ନା, ସେ ତ ନିୟମ ଉପରେ ନଥିବେ। ମୁଁ ଡେଫିନେଟଲି ସିଓର ଯେ 3-4 ଦିନର VRS notice period କେଉଁଠି ନଥାଏ। କେଉଁ ବି ଚାକିରି ହଉ, ପ୍ରାଇଭେଟ୍ ହୁଅନ୍ତୁ କି କେଉଁଠି ବି ହୁଅନ୍ତୁ, କେଉଁ କାଳୁ ମାନେ ଆଟଲିଷ୍ଟ ମୁଁ ଭାବୁଛି ମାସେ ତ ଥିବ ମିନିମମ୍, ଗୋଟେ ନିୟମ ଥିବ, ଲେଖାପଢ଼ା ତ ମାସେ ଥାଇପାରେ। ସେ ଆଗରୁ ଦେଲେଣି, କେହି ଜାଣିନାହାନ୍ତି। Total intelligence failure. ଯିଏ ବି ସିକ୍ରେଟିଭ୍ କି ୟାକୁ ମାନେ ବାନ୍ଧିକି ରଖିପାରିଲେ ଅଣ୍ଡର ଦ ବୁକ୍ସ, ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ କରିବି। ବହୁତ ବଢ଼ିଆ ଭାବେ ଗୋଟେ ପ୍ରାଇଭେଟ୍ ମ୍ୟାଟରକୁ ପ୍ରାଇଭେଟଲି ସଲ୍ଭ କରାଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବିନା ଆପ୍ରୁଭାଲରେ। ଡେଫିନେଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯିଏ ବି ଥାନ୍ତୁ, ମୁଁ କାହାକୁ ଦେଉନି, ତାଙ୍କର ପରମିସନ୍ ଦରକାର VRS accept ହେବା ପାଇଁ। ସେ ଆକ୍ସେପ୍ଟ ହେଇଛନ୍ତି ମାନେ ତାଙ୍କ ତରଫରୁ କିଛି ଆଶୀର୍ବାଦ ଅଛି। ସେ ଆଶୀର୍ବାଦ ଦେଇଛନ୍ତି ଯେ ହଁ, ଆପଣ VRS acceptable, no conditions apply, କିଛି କଣ୍ଡିସନ୍ସ ନାହିଁ। ଏତେ କମ୍ପ୍ଲେନ୍ କଲେ, ଏତେ ଯାଇକି ବସିଲେ ଦିଲ୍ଲୀରେ, ଆପଣ ଭୁଲ କରିଛନ୍ତି, ଆପଣଙ୍କ ନାଁରେ କେସ୍ ହେଇଯାଉ, ଆପଣ କେମିତି ଗଭର୍ଣ୍ଣମେଣ୍ଟ ମେକାନିଜମ୍ ପଶିଗଲେ IAS officer ହେଇକି, ତାକୁ କିଛି ହୋଲ୍ଡ ଗଲାନି। ତାମାନେ ସେ ପୁରା ଠିକ୍ ଥିଲେ, ସେ ଯାହା କରୁଥିଲେ ଠିକ୍ କରୁଥିଲେ। ଏଇଟା ଖାଲି ଏମାନେ ଖାଲି ବାଜା ବଜାଉଥିଲେ, ଖାଲି ମାନେ ଢିଣ୍ଡୋରା ପିଟୁଥିଲେ, କିଛି ଗୋଟେ ତାଙ୍କୁ କିଏ ଗୋଟେ ଶୁଣନ୍ତୁ ପବ୍ଲିକ୍, ତାଙ୍କୁ କେହି ଶୁଣିଲେନି। ନିୟମ ଭିତରେ ସେ ଥିଲେ, VRS ବି ଆକ୍ସେପ୍ଟ ହେଇଗଲା। ତାଙ୍କର ଯାହା ମାନେ ତାଙ୍କର ନିୟମ ଅଛି, ଫେସିଲିଟିସ୍ ଅଛି, ସେଇଟା କଣ୍ଟିନ୍ୟୁ କରିବା ଆଜ୍ IAS officer retirement ପରେ କି VRS ପରେ ଯାହା ଯାହା ମିଳିବା କଥା। ତାମାନେ ସେ ଟୋଟାଲି ଲିଗାଲ୍ ଥିଲେ। ଏମାନେ କିଛି କରିପାରିଲେନି, ଶୁଖିଲା ଏମାନେ ବାଜା ବଜାଉଥିଲେ। ଆଉ ଇନଫ୍ୟାକ୍ଟ ସେ ଜାଣି ବି ନଥିଲେ। ଗୋଟେ ଅନୁଷ୍ଠାନରେ ଜଣେ ଯଦି ରେଜିଗ୍ନେସନ୍ ଦେଲା କି VRS ଦେଲା ଏଇଭଳିଆ, ସେଇଟା ଟପ୍ ଟୁ ବଟମ୍ ଜାଣିଯାଆନ୍ତି।
ମାନେ ଏମିତି ହୁଏନି ଯେ ଏତେ ସିକ୍ରେଟ୍ ରହିଗଲା। ଆରେ, ରେଜିଗ୍ନେସନ୍, ଭିଆର୍ଏସ୍, ଏଥିରେ ବଡ଼ କଥା କ'ଣ? ଜଣେ ଭିଆର୍ଏସ୍ ଆପ୍ଲାଏ କରିଛି ତ ଟପ୍ ଟୁ ବଟମ୍, ପିଅନ୍ଠୁ ଧରି ସମସ୍ତେ କଥା ହୁଅନ୍ତି, ଆରେ ସାର୍ ଭିଆର୍ଏସ୍ ଦେଇଦେଲେ। ଆପଣ ନିଜେ ଦେଖନ୍ତୁ, କେଉଁ ବି ଅଫିସର, ମୁଁ ନିଜେ ରେଜିଗ୍ନେସନ୍ ଦେଇଛି, ମୋ କମ୍ପାନୀରେ ଟପ୍ ଟୁ ବଟମ୍ ସେମାନେ ଜାଣିଛନ୍ତି, ଆରେ ମନ୍ମଥ ରେଜିଗ୍ନେସନ୍ ଦେଇସାରିଲାଣି, ଆଉ ବୋଧେ ମାସେ ଖଣ୍ଡେ ଅଛି, ବୋଧେ ରହିବ କ'ଣ। ମୋ କମ୍ପାନୀରେ ସମସ୍ତେ ଜାଣିଛନ୍ତି। ତ ଏ କଥାଟା ଏତେ କେମିତି ଚାପି ହେଇକି ରହିଗଲା ଆଣ୍ଡ ସଡନ୍ ଆକ୍ସେପ୍ଟ ହେଇଗଲା, ତାପରେ ସିଧା ମିଡ଼ିଆକୁ ଆସିଲା। ତ ଡେଫିନେଟଲି କୋଅପରେଟ୍ କରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଙ୍କ ପ୍ରାଇଭେଟ୍ ମ୍ୟାଟରକୁ, ଆଙ୍କର ନିଜର ଜବ୍ ପ୍ରୋଫାଇଲକୁ, ପବ୍ଲିକ୍ ଯାହା ବି ସେ ଅଛନ୍ତି, ଯେଉଁ ପଦବୀ ଦେଇଛନ୍ତି, ରେସ୍ପେକ୍ଟ ଦେଇଛନ୍ତି। ଏଇଟା କାହିଁକିନା ତାଙ୍କର ପର୍ସନାଲ୍ ମ୍ୟାଟର ଭିଆର୍ଏସ୍, ସେଇଟାକୁ ପବ୍ଲିକ୍ କରିନାହାନ୍ତି କି ମିଡ଼ିଆକୁ ଛାଡ଼ି ନାହାନ୍ତି। ବହୁତ ଭଲ ନିୟମ ମାନିଛନ୍ତି। କିନ୍ତୁ ଡେଫିନେଟଲି ଏଇଟା 20 ତାରିଖର ନୁହଁ। ମୁଁ ଭାବୁଛି ମିଡ଼ିଆକୁ ଆଉ ଥରେ ରିଚେକ୍ କରନ୍ତୁ। ଏଇଟା ଡେଫିନେଟଲି କେବେଠୁ ଦେଲେଣି, ଏବେ ଆକ୍ସେପ୍ଟ ହେଇଛି। ଟାଇମ୍ ଟେକିଂ ମ୍ୟାଟର ଇଏ, ସବୁ ପ୍ରକାର ପ୍ରକ୍ରିୟା ଦେଇକି ଯିବ, କେତେ ଗୁଡ଼ିଏ ଡିପାର୍ଟମେଣ୍ଟରୁ କ୍ଲିୟରେନ୍ସ ଆସିବ, ତାପରେ ଭିଆର୍ଏସ୍ ଆକ୍ସେପ୍ଟ ହେବ। ଏମିତି ହୁଏନି। ରେସ୍ପେକ୍ଟ ଦେଇଛନ୍ତି ଭିକେ ପାଣ୍ଡିଆନଙ୍କ ପ୍ରାଇଭେଟ୍ ମ୍ୟାଟରକୁ କି ତାଙ୍କ ପ୍ରାଇଭେଟ୍ ଜବ୍କୁ କି ଯେଉଁ ତାଙ୍କ ପ୍ରାଇଭେଟ୍ ପ୍ରୋଫାଇଲକୁ। ସେମାନେ ଏବେ ସେ ଯେହେତୁ ଆସିଗଲେ ପବ୍ଲିକ୍ ପ୍ରୋଫାଇଲକୁ, ତ ଆପଣ ଏଇନେ ତାଙ୍କୁ ଟାର୍ଗେଟ୍ କରିପାରିବେ। ଯେଉଁ ପର୍ଯ୍ୟନ୍ତ ସିଏ ମାନେ ଗୋଟେ ପ୍ରାଇଭେଟ୍ ସିଟିଜେନ୍ ହିସାବରେ, ପବ୍ଲିକ୍ ସର୍ଭେଣ୍ଟ ହିସାବରେ ଥିଲେ, ତାଙ୍କୁ ମୋତେ ଲାଗୁଛି ରେସ୍ପେକ୍ଟ ଦେଇକି ତାଙ୍କୁ ଛାଡ଼ି ଦିଅନ୍ତି, ତାଙ୍କ ଇଣ୍ଟରନାଲ୍ ମ୍ୟାଟରରେ ଇଣ୍ଟରଫିୟର କରିନାହାନ୍ତି ବୋଲି ମୁଁ ଭାବୁଛି। ନହେଲେ ଏତେ ବଡ଼ ଇଣ୍ଟେଲିଜେନ୍ସ ଫେଲିୟର ହେଇପାରିବନି। ଆଉ ଡେଫିନେଟ୍ ତାଙ୍କ ଟାର୍ଗେଟ୍ ତ ଥିବ, ଟାର୍ଗେଟ୍ ତ ବହୁତ ଥିବ। ଆଉ ଯେହେତୁ ଆମେ ତାଙ୍କୁ ବହୁତ ଲୋକ ଅଣ ଓଡ଼ିଆ କି ତାମିଲିଆନ୍ କହି କହି ଗୋଟେ କମେଣ୍ଟ ମାରୁଥିଲେ, ମୁଁ ଖାଲି ଏତିକି କହିବାକୁ ଚାହିଁବି ଯେ ସେ 20 ବର୍ଷ ହେଣି ଓଡ଼ିଶା ମାଟିକୁ ସେବା କରିଛନ୍ତି, ଗୋଟେ ବହୁତ ଭଦ୍ର ଓଡ଼ିଆ, ଆମ ଓଡ଼ିଆ ଝିଅଙ୍କୁ ବାହା ହେଇଛନ୍ତି। ଆମର କର୍ତ୍ତବ୍ୟ ତାଙ୍କୁ ସେତିକି ହିଁ ରେସ୍ପେକ୍ଟ ଦେବାକୁ, କାହିଁକିନା ସେ ଓଡ଼ିଶା ପାଇଁ ହିଁ କରି ଆସିଛନ୍ତି। ଯଦି କିଛି ଭୁଲ କରିଥିବେ, ସେ ଜୁଡ଼ିସିଆରୀ ଧରା ପଡ଼ିବ। ମୁଁ ସେଇ ଆସ୍ପେକ୍ଟକୁ ଯାଉନି, କିନ୍ତୁ ମୁଁ ଯେତିକି ଜାଣିଛି, ପୁରା ମେକାନିଜମକୁ ଚେଞ୍ଜ କରିବାକୁ ଚେଷ୍ଟା କରିଛନ୍ତି, ଫାଷ୍ଟ ଫରୱାର୍ଡ଼ରେ କାମ ହେଇଛି। 5Tର ଯେଉଁ ମିନିଂ ଅଛି, transparency, technology, in time bound, ମାନେ ଯେଉଁ ଆଉ ଦୁଇ ତିନିଟା ଯେଉଁ ଆସ୍ପେକ୍ଟକୁ ନେଇକି 5T ବନିଛି, ତାକୁ ପୁରା ପୂରଣ କରିଛନ୍ତି। ସେ ପାଞ୍ଚଟା ଯାକ ୱାର୍ଡ଼କୁ ମୁଁ ଫୁଲ୍ ରେସ୍ପେକ୍ଟ ଦେଉଛି। ଆଉ ଆପଣ ଜାଣିଥାନ୍ତୁ ଯେ 8 ବର୍ଷ 10 ବର୍ଷକୁ ଗୋଟେ ଦେଶରେ ଆପଣ ରହିଲେ ଆପଣଙ୍କୁ ସିଟିଜେନସିପ୍ ମିଳିଯାଉଛି। ଆପଣ ସେ ଯେଉଁ କଣ୍ଟ୍ରି ଆପଣଙ୍କୁ ନିଜର ନିଜେ ଆପଣେଇ ନେଉଛି, ନିଜ ସିଟିଜେନ୍ ନିଜର ତମେ। ଆଉ ଜଣେ 20 ବର୍ଷ ଆସିକି ଆମ ମାଟିରେ କାମ କଲାଣି, ଆମେ କ'ଣ ସେତିକି ତାଙ୍କୁ ରେସ୍ପେକ୍ଟ ଦେଇପାରିବାନି? ଆଉ ତା ବାଦ ବି ଯଦି ଆମେ କେଉଁ ବ୍ୟକ୍ତିକୁ, କେଉଁ ଫରେନରକୁ ବାହା ହେଉଛେ, ଆମକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସିଟିଜେନସିପ୍ ମିଳିଯାଉଛି, 10 ବର୍ଷ ୱେଟ୍ କରିବାକୁ ପଡ଼େନି। ଏଇଠି ତ ସେ ଆମରି ଝିଅକୁ ବାହା ହେଇଛନ୍ତି, ତ ଆମେ କ'ଣ ତାଙ୍କୁ ଓଡ଼ିଆ ବୋଲି ମାନିବାନି? ସମସ୍ତେ ଆଗ ଭାରତୀୟ, ତାପରେ ସେ ଯେତିକି କରିଛନ୍ତି ଓଡ଼ିଶା ପାଇଁ, ମୁଁ ଭାବୁଛି ବହୁତ କରିଛନ୍ତି। ଆଣ୍ଡ ମୋର ସବୁଠୁ ଇମ୍ପୋର୍ଟାଣ୍ଟ, ଟେକ୍ନୋଲୋଜିକି ବହୁତ ବଢ଼ିଆ ୟୁଜ୍ କରିଛନ୍ତି, ଟାଇମ୍ ବାଉଣ୍ଡ କାମ କରିଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ ତାଙ୍କର। ବେଶୀ କଥାବାର୍ତ୍ତା ତ ସେ କରନ୍ତିନି, ଅଳ୍ପ ବହୁତ କରନ୍ତି, ଯେତିକି କରନ୍ତି ଟାଇମ୍ ବାଉଣ୍ଡରେ କଥାବାର୍ତ୍ତା କରନ୍ତି। ଏଇଭଳିଆ ବ୍ୟକ୍ତି ଆମକୁ ଦରକାର ସେବା ପାଇଁ। ସିଏ ପୁରା ଆକ୍ଟିଭ ପଲିଟିକ୍ସକୁ ଆସିବେ କି ଏମିତି ନୋମିନେଟେଡ୍ କ୍ୟାବିନେଟ୍ ପୋଷ୍ଟରେ ରହିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି, ଫ୍ୟୁଚର୍ ହିଁ ବତେଇବ। ବଟ୍ ମୁଁ କହିବି ସ୍ୱାଗତ ଆପଣଙ୍କୁ। ଆପଣଙ୍କ ତ୍ୟାଗ ୱେଷ୍ଟ କେବେ ବି ଯିବନି। ଆମ ଭଳିଆ ଯେମିତି ପିଲା ଯେମିତି ହେଲେ ଆପଣଙ୍କୁ ଅନେଇକି ଅଛୁ, ଆପଣ କେତେ ସକ୍ସେସଫୁଲ୍ ହେଉଛନ୍ତି, କାହିଁକିନା ଆପଣ ହିଁ ଆମକୁ ଇନ୍ସପିରେସନ୍ ଦେବେ ଆଗକୁ। କାହିଁକିନା ଯେଉଁମାନେ ରେଜିଗ୍ନେସନ୍ ଦେଇକି ଆସୁଛନ୍ତି, ସେ ଜାଣିଛନ୍ତି କେତେ ତ୍ୟାଗ ଦେଇକି ଆସୁଛନ୍ତି, କେତେ ଲାଇଫ୍ ଚେଞ୍ଜ ହେଇଯିବ, କେତେ ଏଷ୍ଟାବ୍ଲିଶଡ ଲାଇଫ୍ରୁ ଆସିକି ଗୋଟେ ଅନଷ୍ଟେବଲ୍ ପ୍ଲାଟଫର୍ମକୁ ଆସୁଛୁ। ତ ଆପଣ ଗୋଟେ ପ୍ରେରଣା ରହିବେ, you will be our inspiration. All the best. କିନ୍ତୁ ଏ ସରପ୍ରାଇଜ୍ ଯେଉଁ ନକ୍ଆଉଟ୍ ଆପଣ ମାରିଲେ ବକ୍ସିଂରେ, ଏଇଟା ବହୁତ ହି ବଢ଼ିଆ ଲାଗିଲା, ସ୍ପେଶିଆଲି ଯେ ଏତେ ବଡ଼ ମେକାନିଜମ୍ ଥାଇକି କେହି ଜାଣିପାରିଲେନି। ତ ବ୍ୟୁଟିଫୁଲି ଡନ୍। ଆଣ୍ଡ ମୁଁ ଧନ୍ୟବାଦ ପୁରା it was knockout. ଯେଉଁ ନକ୍ଆଉଟ୍ ପଞ୍ଚ ମାରନ୍ତିନି ପୁରା, ମାନେ ବକ୍ସର୍ସ ମାନେ ଖେଳୁଥାନ୍ତି, ଗୋଟେ ପଞ୍ଚରେ ନକ୍ଆଉଟ୍, ଏଇଭଳିଆ ଏଇଟା ଏଇ ପଞ୍ଚ ଭଳିଆ ଲାଗିଲା ମୋତେ, ପୁରା ନକ୍ଆଉଟ୍ ପଞ୍ଚ। ବ୍ୟୁଟିଫୁଲି ଡନ୍, ବହୁତ ବଢ଼ିଆ ଅର୍ଗାନାଇଜ୍ଡ। ଆଣ୍ଡ ପବ୍ଲିକ୍, ଗୋଟେ ପବ୍ଲିକ୍ ସର୍ଭେଣ୍ଟକୁ ତା ପ୍ରାଇଭେସିକୁ ରେସ୍ପେକ୍ଟ ଦିଆହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି ଯଦି ସ୍ୱାଗତ, ରେସ୍ପେକ୍ଟ ଦିଆହେଇଛି। ଭିଆର୍ଏସ୍ ଏବେ ବିଲକୁଲ ଆପ୍ଲାଏ କରିନଥିବ, ମୁଁ ଭାବୁଛି ଆଉଥରେ ଆମେ ଡେଟାକୁ ଚେକ୍ କରିବା ଦରକାର। ବହୁତ ବଢ଼ିଆ ସିକ୍ରେଟିଭ୍ ରହିଲା ଆଣ୍ଡ ଆପ୍ରୁଭ୍ ହେଲା ପରେ ପବ୍ଲିକ୍ ହେଲା। This is democracy. ଆଉ ଏଇଆକୁ ହିଁ କୁହନ୍ତି, ଆମ ସମ୍ବିଧାନରେ ଯାହା ଲେଖା ହେଇଛି, ଏଇଆ ହିଁ ରେସ୍ପେକ୍ଟ। ଆଗରୁ ଡିକ୍ଲେୟାର ହେଇଥାନ୍ତା, ଦୁନିଆ ମିଡ଼ିଆରେ ହେଇଥାନ୍ତା, ଦୁନିଆ କିଏ କାହାକୁ ଗାଳି ଦେଇଥାନ୍ତା, କିଏ କାହାର ଫାଇଲ୍ ଅଟକେଇଥାନ୍ତା, କିଛି ନାହିଁ। ତାଙ୍କୁ ରେସ୍ପେକ୍ଟ ଦିଆହେଲା, ତାଙ୍କୁ ଭିଆର୍ଏସ୍ ଆକ୍ସେପ୍ଟ ହେଲା, ତାପରେ ପବ୍ଲିକ୍ ଗଲେ। ଏଇଟାକୁ କୁହନ୍ତି ୱେଲ୍ ମ୍ୟାନର୍ଡ ଗଭର୍ଣ୍ଣାନ୍ସ। ବହୁତ ବଢ଼ିଆ କାମ, ମୁଁ ବହୁତ ଖୁସି ଏଇଥିପାଇଁ କି। ଆଉ VK Pandian sir, you are welcome.
Odia ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big FM. बदल के तो देखो।